ଗୁଗୁ, ଗୁଗୁର ନଖ ପୁରା ସାଇଁ ସାଇଁ ହେଇକି ବଢ଼ୁଛି। ଏବେ ଏବେ କାଟିଥିନି, ପୁଣି ନଖ ବଢ଼ିଗଲାଣି। ଦେଖ ତା ମୁହଁ କେମିତି ଛିଣ୍ଡେଇ ଦେଇଛି। ହେଇ ଏଇ କେମିତି ତା ମୁହଁ ଛିଣ୍ଡେଇ ଦେଇଛି। ତା କାଟିବାକୁ ପଡ଼ିବ। ତା ମୁହଁ ଦେଖାଲା ନା? ଏତେ ପାଖରୁ ଦେଖିଲେ ମୁହଁ ଦେଖାଯିବ ଏମିତି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ସକାଳୁ ସକାଳୁ ଉଠିକି ପାଗଟା ଯେହେତୁ ପୁରା ଆଜି ପୁରା ଅନ୍ଧାରିଆ କରିକି ଏପର୍ଯ୍ୟନ୍ତ ରଖିଛି, ଆସିକି 8ଟା ହେଲାଣି। ଟିକେ ଥଣ୍ଡା ପାଗକୁ ଟିକେ ଚା ପିଇ ଦେଇକି ବାକି କାମ ସବୁ କରିବା। ଆଜିର ଭିଡ଼ିଓ ଅପଲୋଡ଼ କରିବା। ତା ସାଙ୍ଗରେ ଗୁଗୁର ଆମର ନଖ ସବୁ ବଡ଼ ବଡ଼ ହେଇଗଲାଣି। ତାର ପ୍ରତି ୱିକ୍ରେ ନଖ ବଢ଼ିଯାଉଛି। ନଖ କାଟିବା, ନଖ କାଟିକି ଚା ଖତମ କରିକି ନଖ କାଟିବା। ସିଏ ଦେଖ, ମୁଁ ଭିଡ଼ିଓ କରୁଛି ବୋଲି ସିଏ କ'ଣ ହେଉଛି ସେଠି, ଖାଲି ଇଆଡ଼କୁ ଅନେଇ ଅନେଇ ରହିଛି। ଦେଖ, ଇଆଡ଼କୁ ଅନେଇକି ଟୋଟାଲ୍ ତା ମୁହଁଟା ଦେଖ ଇଆଡ଼କୁ। ସିଏ ଆସିବ ବୋଲି ଖାଲି ଇଆଡ଼କୁ ଅନେଇଛି। ଟୋଟାଲ୍ ସେ ସେପଟକୁ ଅନଉନି। ଦେଖିପାରୁଛ ତା ମୁହଁଟା କେମିତି ପୁରା ଟୋଟାଲ୍ ଏପଟକୁ। ବର୍ତ୍ତମାନ ଆମ ଗୁଗୁ ବି ଆସିଗଲା। ବାବା, ଟିକେ କ'ଣ କହିଦିଅନି, ଗୁଡ଼୍ ମର୍ଣ୍ଣିଂ କହିଦିଅନି ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ କହିଦିଅନି, ଗୁଡ଼୍ ମର୍ଣ୍ଣିଂ, ଆମେ ଭିଡ଼ିଓ କରୁଛୁ କହିଦିଅ। ହେ ହେ ହେ। କାଲି ବର୍ଷା ପାଗ, କାଲି ପ୍ରବଳ ଗରମ ହେଉଥିଲା। ଇଏ ଛୋଟ ଛୁଆଟେ ହେଇକି ବି ଖାଲି କାନ୍ଦୁଛି ଗରମ ହେଲା। କହୁଛି ମୋତେ ଖାଲି ଦେହରେ ଶୋଇ ପକା। ଖାଲି ଦେହରେ ଶୋଇକି ସକାଳୁ ଉଠିକି କାଶୁଛି। ଯେତେବେଳେ ମୋବାଇଲ ଦୂରରେ ଥିବ ସେ ଚିଲଉଥିବ, ଯେତେବେଳେ ମୋବାଇଲ ପାଖକୁ ଆସିବ ଖାଲି ଅନେଇବ, କିଛି କହିବନି, ଖାଲି ଅନେଇବ। ଏ ଦେଖ ଗୁଗି, ଗୁଗି, ଏଇଟା କ'ଣ? ତମେ ଚା ପିଇବ? ଚାକୁ ଯେମିତି ଫୋପାଡ଼ି ଦେଉଛି ଦେଖୁଛ ତ? ଭାରି ଦୁଷ୍ଟ ଇଏ, ଭାରି ଦୁଷ୍ଟ, ଭାରି ଦୁଷ୍ଟ। ତା ହସିବାର ଟେକ୍ନିକ୍ ମୁଁ ଜାଣିଛି। ତାକୁ ଯେତେବେଳେ ତମେ ଗୁଗୁ କହିବ, ସେ ହସିବ। ଏ ଛୁନା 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 ଛୁନା, ଦେଖିଲ ହସିଲା। ମୁଁ ଜାଣିଛି ତା ଟେକ୍ନିକ୍, ସେ କେତେବେଳେ ହସିବ। ଏ ଗୁଗୁ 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 ଗୁଗୁ, ଚା ପିଇବୁ? ଏଇ ଦେଖ, ଚା କହିନି, ସେ ସାଙ୍ଗେ ସାଙ୍ଗେ କପ୍ ବନେଇଲା। ସବୁ ସେ ଜାଣିଛି। ଗୁଗୁ ତାର ଫୁଲ ଗଛ ଲଗେଇଛି। ଡେଲି ଆସିକି ଏମିତି ଏମିତି ଟିକେ ଟିକେ ପାଣି ଦଉଛି।
ସେ ଶିଖୁଛି।
ହେଲା।
ସବୁ ସବୁ ଶିଖୁଛି।
ଶିଖିଲା। ଏଇଟା ହଉଛି ଗଛ, ପାଣି ଦେନେ ଆମକୁ ସିଏ ଅକ୍ସିଜେନ ଦବ ବାବା, ଆଉ ଫୁଲ ବି ଦବ। ଆଉ ତତେ ସକାଳୁ ଉଠିକି ମମି ଯେମିତି ମତେ ଖଟଉଛି, ତତେ ବି ଆଉ ଖଟିବାକୁ ପଡ଼ିବନି, ତଳକୁ ଯାଇ ଫୁଲ ଆଣିବାକୁ ପଡ଼ିବନି। ନା ନା, ବଡ଼ ହେଲେ ମମି ତୋ ହାତରେ କାମ କରେଇବ। ଚାଲ, ଗ୍ଲାସଟା। ବର୍ତ୍ତମାନ ମୁଁ ଅଫିସ୍ ରେଡ଼ି ହେଇସାରିଲିଣି। ତ ଟିକେ ବ୍ରେକଫାଷ୍ଟରେ ଆମର ପରଟା, ଆମର ଅଲୱେଜ୍ ଫେଭରାଇଟ୍ ସିମେଇ। ସିମେଇ ପରଟା ଟିକେ ଖାଇଦେଇକି ଯିବା। ଏତେ ଅବଶ୍ୟ ଖାଇବିନି, ଅଳ୍ପ ଖାଇକି ଯିବି। ଏତେ ଦିନ ପରେ ଆଜି ଅଫିସରୁ ଗଲାବେଳେ ଖରା ଅଛି, ନହେଲେ ଡେଲି ଡେଲି ଖରା, ମାନେ ଖରା ଥିବ ଅଫିସ୍ ଆସିଲା ବେଳକୁ, କିନ୍ତୁ ଗଲାବେଳକୁ ପୁରା ବର୍ଷା। ଆଜି ଯାଉ ଖରା ପାଗ ଅଛି। ବାହାର ଯିବା ଏବେ ଅଫିସରୁ। ଲାଷ୍ଟ ଡେ ଆଜି ଅଫିସର, କାରଣ ଫ୍ରାଇଡ଼େ। 2 ଦିନ ବର୍ତ୍ତମାନ ଏନ୍ଜୟ। ଫ୍ରାଇଡ଼େରେ ଆଜି ଆମର ଭାତ, ତା ସାଙ୍ଗକୁ ଅଣ୍ଡା ଆଳୁ ତରକାରୀ। ପୁରା ସିମ୍ପଲ୍ ଖାଇବା, ଦେହ ପାଇଁ ଭଲ। ଅଣ୍ଡା ଖାଅ। ଖାଇବା ସହ ସହ ଟିକେ ଟିଭି ବି ଦେଖିଦେବା। ଗୁଗୁ ଆମର ସେଠି ଶୋଇଛି। ଏଠି ଆମେ ଭାତ ଅଣ୍ଡା ଖାଇଦେବା। ଦେଖନ୍ତୁ ଭାଇମାନେ, ଆଜି ମୋର ପୁରା ଫୁଲ୍ ଅଫିସ୍ କାମ ଥିଲା। 4ଟାରେ ବସିକି ଅଫିସ୍ କାମ କରୁଛି ବୋଲି ମୋର ଧର୍ମପତ୍ନୀ ଏତେ କେୟାରିଂ ଯେ ମୋ ପାଇଁ ଚିକେନ୍ ପକୋଡ଼ା ମଗେଇ ଦେଇଛନ୍ତି, ମୁଁ ଖାଇବି ବୋଲି। ଯେହେତୁ ଏତେ ଶ୍ରଦ୍ଧାର ସହିତ ଟିକେ ଚିକେନ୍ ପକୋଡ଼ାଟା ଆସିଛି, ତ ବର୍ତ୍ତମାନ ଆମେ ଖାଇବା, ଟିକେ ରେଷ୍ଟ ନେବା ଅଫିସ୍ କାମରୁ, ଖାଇବା, ତାପରେ ଟିକେ ଏନ୍ଜୟ କରିବା। ବର୍ତ୍ତମାନ ଆମେ କରିବା ସ୍ୱିଗିରୁ ଆସିଥିବା ଚିକେନ୍ ପକୋଡ଼ାର ଅନବକ୍ସିଂ। ଦେଇଛି ଦେଖ, ଚିକେନ୍ ପକୋଡ଼ା ଫୁଲ୍ ପ୍ଲେଟ୍, ତା ସାଙ୍ଗକୁ ଆମର ଗୋଟେ ଚଟନି।
ବର୍ତ୍ତମାନ ଚିକେନ୍ ପକୋଡ଼ାଟା ପୁରା ପ୍ଲେଟିଂ ହେଇକି ରେଡ଼ି। ଦେଖ କେତେ ସୁନ୍ଦର ଷ୍ଟାଇଲର ପ୍ଲେଟିଂ ହେଇଛି। ତ ଏବେ ଖାଇବା ଆଉ ଖାଇକି ତାପରେ ପୁଣି ଅଫିସ୍ କାମ ଅଳ୍ପ ଅଛି କରିବା। ଅଫିସ୍ କାମ କରିସାରିକି ପୁଣି ଭିଡ଼ିଓ ଯାହା ରହିଛି କରିବା। ଆଉ ଚିକେନଟା ଭଲ ବଏଲ୍ ହେଇଛି। ଚିକେନକୁ ନେଇ ଛାଡ଼ି ଦେଇଛୁ। ଇଏ ଯେଉଁ ମହାନ କଳାକାରଟାକୁ ଆପଣ ଦେଖୁଛନ୍ତି, କିଛି ସମୟ ଆଗରୁ ସେ ଏମିତି ହିଁ ଠିକ୍ ମୁହଁରେ ପକେଇକି ଶୋଇଥିଲା। ମୁଁ ଯେମିତି କାଢ଼ିଦେନି, ପୁରା ଏତେ ଜୋର କାନ୍ଦିକି ରଡ଼ି ଚିଲେଇଲା। ଏବେ ଦେଖ, ସେ ପୁଣି ସେଇ ମୁହଁରେ ଦେଇକି କେମିତି ଖେଳୁଛି। ମୁଁ ଯଦି କଥା ହେଉଛି ସେ ଜାଣିପାରୁନି, ସେଥିପାଇଁ ଚିଲଉଛି। ଯଦି ମୋବାଇଲଟାକୁ ମୋ କଥା ବନ୍ଦ କରି ତା ପାଖକୁ ମୋବାଇଲଟା ନେଇଯିବି, ତା ଚିଲେଇବା ବି ବନ୍ଦ ହେଇଯିବ। ଦେଖ, ଦେଖିଲ, ତା ଚିଲେଇବା ବନ୍ଦ ହେଲା, ସେ ଜାଣିଗଲା ଯେ ଭିଡ଼ିଓ ହେଉଛି। ଗୁଗୁ ଗୁଗୁ, ଜାଣିପାରୁଥିବ ତ ସେ କେମିତି ଜାଣିପାରୁଛି? ସେ ଠିକ୍ ଜାଣିଛି ରେକର୍ଡ଼ିଂ ହେଉଥିଲା ବୋଲି। ହେଲା ବାବା, ଟିକେ କୁହନି ମୋ ଭିଡ଼ିଓ କେମିତି ଲାଗୁଛି, ଜଣାନ୍ତୁ କମେଣ୍ଟରେ। ଆଜି କ'ଣ ହେଇଥିଲା ତୋର? ଦେଖନ୍ତୁ, ଏଗୁଡ଼ା ହେଉଛି ତାର ସବୁ ଆର୍ଟ, କେମିତି ସବୁ ମୁହଁ ସାରା ରାମ୍ପିଛି। କାନ ଟିକେ ଦେଖାନି ବାବା, କାନ ଦେଖା, କାନ ଦେଖ କେମିତି ଫୁଟେଇଛି। ଆଉ ଆର୍ଟିଷ୍ଟ ଦେଖ, ତା ଯେଉଁ ନଖ ଯେତେ କାଟିନେ ନଖ ତାର ଖାଲି ବଢ଼ିଯାଉଛି। ଏମିତି ନଖ ରଖିକି ସେ ଫୁଟଉଛି, ଦେହ ସାରା ଖାଲି ରାମ୍ପିକି ଛିଣ୍ଡଉଛି। ଆଜିର ରାତିରେ ଖାଇବାରେ ଆମର ରୁଟି, ମିକ୍ସ ଭେଜ୍ ଆଉ ଅଣ୍ଡା ତରକାରୀ।